ରାଜ୍ୟ ବାହାରକୁ ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ଉଦ୍ଧାର। 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲ ପ୍ଲାଜା ନିକଟରୁ ଖନ୍ତାପଡ଼ା ପୋଲିସ ଏକ କଣ୍ଟେନରକୁ ଜବତ କରିବା ସହ 61 ଗୋରୁଙ୍କୁ ଉଦ୍ଧାର କରିଛି। ଗୋରୁଗୁଡ଼ିକ ଅତି ଅମାନୁଷିକ ଭାବେ ଲାଞ୍ଜ, ଗୋଡ଼ ଓ ବେକକୁ ଦଉଡ଼ିରେ ବାନ୍ଧି ଭଦ୍ରକରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ଉଦ୍ଧାର ହୋଇଥିବା ଆହତ ଗୋରୁମାନଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରାଜାରାମ, କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ଗତକାଲି ଖବର ଖନ୍ତାପଡ଼ା ପୋଲିସ ପାଇଥିଲା ଯେ ଗୋଟିଏ କ୍ୟାଣ୍ଟରରେ ଯାଉଛନ୍ତି କିଛି ଗୋରୁ ରାଜ୍ୟ ବାହାରକୁ। ତେଣୁ ଗତକାଲି ରାତି ସାରା ଜଗିଥିଲା। ଆଜି ଦିନ 8ଟା ବେଳେ ଖନ୍ତାପଡ଼ା ପୋଲିସ ଟୋଲ ପ୍ଲାଜା କତିରେ ଅପେକ୍ଷା କରିଥିଲା ବେଳେ ଏକ କଣ୍ଟେନରର ପ୍ରାୟ 61 ଗୋରୁ ଯାଉଥିଲେ। ଯଦି ଯାଉଥିଲେ ତାକୁ ପୋଲିସ ଅଟକ ରଖିଥିଲା ଏବଂ ତାପରେ ଖୋଲିବା ପରେ ଅତି ଅମାନୁଷିକ ଭାବରେ ତାଙ୍କ ହାତ, ଗୋଡ, ସରି, ଗୋଡ ଏବଂ ବେକ ଆଉ ତାଙ୍କ ଲାଞ୍ଜକୁ ବାନ୍ଧି ଦେଇଥିଲେ ଦଉଡ଼ିରେ। ବାନ୍ଧି ଦେଇକି ଅତି ଅମାନୁଷିକ ଭାବେ ନେଉଥିଲା ବେଳେ ପୋଲିସ ତାକୁ ଉଦ୍ଧାର କରିଥିଲା। ଗୋରୁ ବି କିଛି 8-10ଟି ଗୁରୁତର ଅଛନ୍ତି, ତାଙ୍କୁ ପଶୁ ଡାକ୍ତର ଡାକିଛନ୍ତି ଚିକିତ୍ସା କରିବା ପାଇଁ ଆଇଆଇସି ପରେଶ ରାଉତ। ଏବଂ ସେ ଗୋରୁ ଗୁଡିକ ବର୍ତ୍ତମାନ ଗୋଶାଳାକୁ ହସ୍ତାନ୍ତର କରାଯିବ, ବାମ୍ପଦା ବାଲେଶ୍ୱର ଗୋଶାଳାକୁ ହସ୍ତାନ୍ତର କରାଯିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ।